ଆସନ୍ତା ଫେବୃଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ରାଜବୋରା ସମ୍ବର ଧନୁଯାତ୍ରା ଅନୁଷ୍ଠିତ ହେବ। ଆଜି ଆମେ ଆସିଥିଲୁ ଦେଦୋରହା ଶିବ ମନ୍ଦିରକୁ। ଶିବ ମନ୍ଦିରରେ ଆମକୁ କଂସବରଣ କରାଗଲା ଆଉ ଆମେ ଶିବଙ୍କ ଠାରେ ଶିବଙ୍କର ଆଶୀର୍ବାଦ ନେଉଛୁ ଯେ ଆସନ୍ତା 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁ ଧନୁଯାତ୍ରା ହେବ, ଠିକ୍ ଭାବରେ ସୁଚାରୁ ରୂପେ ଆମେ ଅଭିନୟ କରିବୁ।
ଆମେ ଅନୁରୋଧ କରିମି, ସେ ବରଣ ହେବେ ଏବଂ ତାଙ୍କୁ ବରଣ କରିବେ ଆମର କମିଟିର କେରମଲାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀମାନ ମନୋଜ କୁମାର ସାହୁ। ତାଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ବରଣ କରିବେ ଏବଂ ଶ୍ରୀମାନ ରାମେଶ୍ୱର ସାହୁ, ରାମେଶ୍ୱର ସାହୁ ମୁଁ ଅନୁରୋଧ କରିବି ଭଗତପୁର। ଶ୍ରୀମାନ ଚୌଡ଼କୁ ବର୍ତ୍ତମାନ କମିଟିର ସଦସ୍ୟ ଶ୍ରୀମାନ ସୁରେଶନ କୁମ୍ଭାର ଏବଂ ଅଧିକାରୀ ସାହୁ, ଶ୍ରୀମାନ ସୁରେଶନ କୁମ୍ଭାର, ଉଗ୍ରସେନ ମହାରାଜ, ଶ୍ରୀମାନ।
ଯାହା ବି ହଉ, ପଶ୍ଚିମ ଓଡ଼ିଶାରେ ଏଇ ଧନୁଯାତ୍ରା ମହୋତ୍ସବଟା ପ୍ରାୟ ସବୁ ଜିଲ୍ଲାରେ ହଉଛେ। ଆର୍ ଆମେ ବି ମାନେ ବରଗଡ଼, ଝାରସୁଗୁଡ଼ା ଏବଂ ନୂଆପଡ଼ା, ଯାହା ବି ପଶ୍ଚିମ ଓଡ଼ିଶାରେ ଯେନ୍ ଧନୁଯାତ୍ରା ହଉଛେ, ଆମେ ଅଭିନୟ କରି ସାରିଛୁ, କରୁଛୁ। ଆଉ ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଯେନ୍ କଂସ ମାନେ ଅଭିନୟ କରୁଛନ୍, ସମସ୍ତଙ୍କ ଆମେ ଅଭିନୟ କରିସାରିଛୁ। କିନ୍ତୁ ଆଜକା ରାଜଗୁରୁ ବୁଢ଼ା ସମ୍ବର ଧନୁଯାତ୍ରାରେ କମିଟିର ଯେନ୍ ବନ୍ଧୁମାନେ ଆମକୁ ଏଇକରି ଆମର ଶିବ ମନ୍ଦିର ପ୍ରାଙ୍ଗଣରେ ଯେନ୍ ବରଣ କରି ଗୋଟେ ଆମକୁ ଉତ୍ସାହିତ କରିଛନ୍ ଆର୍ ଆମ ମନୋବଳକେ ଆଗକେ ବଢ଼େଇଛନ୍, ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଆମେ ସପ୍ତମ ରାଜବୁଢ଼ା ସମ୍ବର ଧନୁଯାତ୍ରାରେ କଂସବରଣ ଉତ୍ସବଟା ପାଳନ କଲା। ବର୍ତ୍ତମାନ କଂସ ଆଉ ତାଙ୍କର ଟିମ୍କୁ ଆମେ ବରଣ କରୁଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିମି ଏଠାନେ ଉପସ୍ଥିତ ଥିବା ଆମର କଂସ ମହାରାଜକୁ, ସେ ତାଙ୍କୁ ଯେତେବେଳେ ଆମର ସପ୍ତମ ବୁଢ଼ା ସମ୍ବର ଧନୁଯାତ୍ରାରେ ପଞ୍ଚମ ଥର ପାଇଁ ତାଙ୍କୁ ଆମେ ଅନୁରୋଧ କରିଛୁ ଏ ରୋଲଟା କରବାର୍ ଲାଗି, ଆଉ ବହୁତ ଆଉ ପବ୍ଲିକ ତରଫରୁ ଯେନ୍ ଆଶା ବିଶ୍ୱାସ ଅଛେ, ସେ କେନ୍ତା କରି ପୂରଣ କଲେ, ତାଙ୍କର ବର୍ତ୍ତମାନ ଅନୁଭବ କାଣା ହଉଛେ, ଆମେ ଯେତେବେଳେ ବରଣ କଲୁ, ତାଙ୍କର ମତାମତ ଟିକେ ପ୍ରଦାନ କରିବା ଲାଗି କଂସ ମହାରାଜଙ୍କୁ ଫେର ଟିକେ ଅନୁରୋଧ କରୁଛେ। ଶୁଣବାର୍ ଲାଗି ଯେତେବେଳେ ମୋର ଗୋଟେ ଆଗ୍ରହଟା ଲାଲ ହେଇଛି, ଅନୁରୋଧ କର୍ମି କଂସ ମହାରାଜ।
ପଙ୍କ ତା ଭିତରେ ଅଛି ସୁନାର ଫରୁଆ। ଆଉ ଯଦି ସେଇ ସୁନାର ଫରୁଆରେ ଥାଏ ରାମକୃଷ୍ଣଙ୍କ ଜୀବନ, ତାହେଲେ ସାତ ତାଲ ପାଣିକୁ କରିବି ରକ୍ତାକ୍ତ, ଆଠ ତାଲ ପଙ୍କକୁ କରିବି ବିଷାକ୍ତ। ନେଇ ଆସିବି ସୁନାର ଫରୁଆ, ହତ୍ୟା କରିବି କୃଷ୍ଣ ବଳରାମ।
ବହୁତ ବହୁତ ଧନ୍ୟବାଦ।
ମହାମନ୍ତ୍ରୀ, ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। ଆକ୍ରମଣ ନୁହେଁ, ନାହିଁ ଭୟ ନାହିଁ ଚିନ୍ତା। ଅବହେଲେ ପାରିବି ମୁଁ ଜିଣି ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ସେନାପତି, ସାଜ ସାଜ ମୋର ଚତୁରଙ୍ଗ ବଳ, ସାଜ ମୋର 84 କୋଟି ସୈନ୍ୟ ବଳ। ଯିବି ମୁହିଁ ଦିଗ୍ବିଜୟ ଶଙ୍କର ତ୍ରିଶୂଳ ଯୋଗେ ସର୍ପରାଜ କରି ପରାଜିତ ହେବି ମୁହିଁ ରାଜ ରାଜେଶ୍ୱର। ଆଉ ତାପରେ ମହାରାଜ, ଦେବତାମାନଙ୍କୁ ମୁଁ କରିବି ଶାସନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଏ।
ଧ୍ୱଂସ କରିବ ରସାତଳ।
ମୁଁ ହେଉଛି ମହାମଲ୍ଲ ଚାଣୂର। ମଲ୍ଲମାନଙ୍କ ମଧ୍ୟରେ ଅଟେ ମୁଁ ଶ୍ରେଷ୍ଠ ମଲ୍ଲ। ମୋହରି ଘର ଭର୍ଜନ ନାମରେ ମେଘରେ ଘର ଘରି ଶବ୍ଦ ହୋଇଥାଏ। ମୋହରି ଅଙ୍ଗୁଳି ନିର୍ଦ୍ଦେଶରେ ମେଘରେ ବିଜୁଳି ଚମକ ହୋଇଥାଏ। ଆଉ ମୋର ପଦାଘାତ ସହି ନ ପାରି ହରାହର ହୋଇଥାଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଶ୍ରୀକୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। କୃଷ୍ଣ। କୃଷ୍ଣ ନାମ ଉଚ୍ଚାରଣେ ପୁଲକିତ ରୋମାଞ୍ଚିତ ହେଇଯାଏ ସର୍ବାଙ୍ଗ। କୃଷ୍ଣ ପ୍ରେମ ରସାମୃତେ ଦ୍ରବୀଭୂତ ହେଇଯାଏ ଅନ୍ତରାତ୍ମା। ଉତ୍କଣ୍ଠିତ ଉଦ୍ବେଳିତ ହୁଏ ମୋ ଅନ୍ତର ଦେଖିବାକୁ କୃଷ୍ଣଙ୍କର ନବୀନ ଜଳଦ ତନୁ କବଳୀୟ କାନ୍ତି। ସତେ କଣ, ସତେ କଣ କୃଷ୍ଣ ରୂପ ସନ୍ଦର୍ଶନ କରିବେ ସଫଳାର ସୁଚତାର ବେଣୀ ନେତ୍ର ଯୋଗେ? ଏତେ ବଡ଼ ସୌଭାଗ୍ୟ ଅଛି କଣ ଭାଗ୍ୟରେ ତାହାର? ଧନ୍ୟରେ ସଫଳା ସୁତ, ପାପି ନେତ୍ରେ ସନ୍ଦର୍ଶନ କରିବ ତୁ କୃଷ୍ଣଙ୍କର ଲାବଣ୍ୟ ସ୍ୱରୂପ। ପୂର୍ବେ କି କରି ଥିଲି ପୁଣ୍ୟ, ତପ ସାଧନ ଯୋଗ ଧ୍ୟାନ, କିଅବା ଥିଲି ତପ କରି, ନେତ୍ରେ ଦେଖିବି ନରହରି। ଦୁର୍ଲଭ ପ୍ରାଣୀ ଭୁବନରେ ପ୍ରଭୁଙ୍କୁ ଦେଖିବୁ ପାଇ। କଂସର ମୁଁ ଅଟେ ଦାସ, ଅଟେ ଆଜ୍ଞାଧୀନ। ଭୃତ୍ୟ ହୋଇ ରାଜା ଆଜ୍ଞା କେମିତି ବା କରିବି ଲଙ୍ଘନ? ଭୃତ୍ୟ ହୋଇ ରାଜା ଆଜ୍ଞା କରିଲେ ଲଙ୍ଘନ, ଅବଶ୍ୟ ରୌରବ ନରକେ ପଡ଼ିବି ମୁହିଁ।
ରାଜା ଆଜ୍ଞା କରିଣ ପାଳନ, ଯିବି ମୁହିଁ ଗୋପ ବୃନ୍ଦାବନ, କଳ କୌଶଳେ ବା ଭକ୍ତି ବଳେ ଆଣିବି ମୁଁ କୃଷ୍ଣ ବଳରାମ। ଯିବି ପ୍ରଭୁ, ଆପଣଙ୍କ ଆଦେଶରେ ଯିବି ଗୋପ ବୃନ୍ଦାବନ, କଳ କୌଶଳେ ବା ଭକ୍ତି ବଳେ ଆଣିବି ମୁଁ କୃଷ୍ଣ ବଳରାମ।
ପାରବିନି ରେ।